ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଶେଷ ପର୍ଯ୍ୟାୟରେ, ଆଉ କିଛି ଘଣ୍ଟା ମଧ୍ୟରେ ବାହାରକୁ ଆସିବେ ଶ୍ରମିକ। ଖୁବ୍ ଶୀଘ୍ର ଉତ୍ତରକାଶୀ ଟନେଲ ରେସ୍କ୍ୟୁରୁ ଆସିପାରେ ଖୁସି ଖବର। ଶ୍ରମିକଙ୍କ ପାଖାପାଖି ପହଞ୍ଚିଗଲେଣି ଉଦ୍ଧାରକାରୀ ଟିମ୍। ଆଉ ମାତ୍ର 5 ମିଟର ସୁଡ଼ଙ୍ଗ ଖୋଳିବା ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବ ରେସ୍କ୍ୟୁ ଟିମ୍। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। 12 ଜଣିଆ ର୍ୟାଟ୍ ହୋଲ୍ ମାଇନରମାନେ ଜୋରସୋରରେ ଖନନ କାମ ଚଳାଇଛନ୍ତି। ଭର୍ଟିକାଲ ଓ ମାନୁଆଲ ଡ୍ରିଲିଂରେ ଉଦ୍ଧାରକାରୀ ଟିମ୍ ପ୍ରାୟ 12 ମିଟର ଖୋଳି ସାରିଲେଣି। ଏଥିସହ ଭିତରେ 52 ମିଟର ଯାଏଁ ପାଇପ୍ ପ୍ରବେଶ କରାଯାଇଛି। ଆଉ 5 ମିଟର ପାଇପ୍ ପ୍ରବେଶ ପରେ ରେସ୍କ୍ୟୁରୁ ମିଳିପାରେ ସଫଳତା। ଆଜି ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଶ୍ରମିକମାନେ ଉଦ୍ଧାରକାରୀ ଦଳ ପାଖରୁ 5 ମିଟର ଦୂରରେ ରହିଛନ୍ତି। ରାଟ୍ ହୋଲ୍ ମାଇନରମାନେ ଆଜି ସୁଦ୍ଧା ଏହି ଖନନ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଶା କରାଯାଉଛି ଯେ ଯେକୌଣସି ମୁହୂର୍ତ୍ତରେ ଶ୍ରମିକମାନେ ଉଦ୍ଧାର ହେବେ। ପାଇପ୍ ପ୍ରବେଶ କରାଯିବା କାମରେ ନିୟୋଜିତ ହୋଇଛି ଅଗର ମେସିନ୍। ପ୍ରାୟ 50 ମିଟର ଭର୍ଟିକାଲ ଡ୍ରିଲିଂ ହୋଇଥିଲା। ଏହାପରେ ରାଟ୍ ହୋଲ୍ ମାଇନରମାନେ ପାଖାପାଖି 3 ମିଟର ଖୋଳି ସାରିଲେଣି। ଗତକାଲି ରାତିରୁ ଡ୍ରିଲିଂରେ ଆଉ କୌଣସି ବାଧା ଦେଖାଯାଇନାହିଁ। ଆଜି ସେମାନେ ସକାରାତ୍ମକ ରହି ଆନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ କହିଛନ୍ତି। Bureau report, News Alert 24x7।